Since 1936.
Bhubaneswar DGP IG ସମ୍ମିଳନୀର ଦ୍ୱିତୀୟ ଦିନ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହ ଏଆଇ ଟେକ୍ନୋଲୋଜି ଉପରେ ହେବ ଆଲୋଚନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁମନ୍ତ୍ର। ଦଳୀୟ ନେତା, ମନ୍ତ୍ରୀ, ସାଂସଦଙ୍କ ସହ କଲେ ୱାନ୍ ଟୁ ୱାନ୍ ଆଲୋଚନା। ସଂଗଠନକୁ ସୁଦୃଢ଼ କରିବା ସହ ତୃଣମୂଳ ସ୍ତରକୁ ଯିବାକୁ ଦେଲେ ପରାମର୍ଶ। ରାଜଭବନରେ କଲେ ରାତ୍ରିଯାପନ। ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ବାତ୍ୟା ଫେଙ୍ଗଲ। ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲା ଏବଂ ମହାବଲୀପୁରମରେ ଉପକୂଳ ଅତିକ୍ରମ କରିବ ବାତ୍ୟା। ଘଣ୍ଟା ପ୍ରତି ପବନର ବେଗ ରହିବ 70ରୁ 80 କିଲୋମିଟର। ପ୍ରଭାବରେ ତାମିଲନାଡୁ ସହ ପୁଡୁଚେରୀର ଅନେକ ଅଞ୍ଚଳରେ ବର୍ଷା ଜାରି। 2 ଦିନ ହେଲାଣି ଆଳୁ ଟ୍ରକ୍ ଛାଡୁନି ପଶ୍ଚିମବଙ୍ଗ। ଓଡ଼ିଶାରେ ହୁ ହୁ ହୋଇ ବଢୁଛି ଆଳୁ ରେଟ୍। 2 ଦିନରେ ଆଳୁ କିଲୋରେ 10 ଟଙ୍କା ବୃଦ୍ଧି। ଖୋଲା ବଜାରରେ 40ରୁ 45 ଟଙ୍କାରେ ବିକ୍ରି। ହୋଲସେଲ ବ୍ୟବସାୟୀ ନାଚାର। ଏବଂ ଆତଙ୍କବାଦୀଙ୍କୁ ନିପାତ କରିବାର କୌଶଳ। ପୁରୀ ବେଳାଭୂମିରେ ବଙ୍କର ଡ୍ରିଲ୍ କଲେ ନୌବାହିନୀ। ଆତଙ୍କୀଙ୍କୁ ନିହତ କରି ପଣବନ୍ଦୀଙ୍କୁ ମୁକୁଳାଇଲେ ଯବାନ। ନୌସେନା ଦିବସ ପାଳନ ପୂର୍ବରୁ ସେନାର ଶକ୍ତି ଦେଖିଲେ ଲୋକେ।
ହେଡଲାଇନ୍ସର ପ୍ରାୟୋଜକ।